ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପର୍ଯ୍ୟାୟରେ ଆମେ ମେଡ଼ିଟେସନ୍ ପାଇଁ ନିଜକୁ ପ୍ରସ୍ତୁତ କରିବା ଏବଂ ନିଜକୁ କିଛି କାଳ ପାଇଁ ଈଶ୍ୱରଙ୍କ ପଦାରବିନ୍ଦରେ, ଈଶ୍ୱରଙ୍କ ସହିତ, ପରମାତ୍ମାଙ୍କ ସହିତ କନେକ୍ଟ କରିବାର ଚେଷ୍ଟା କରିବା। କାର୍ଯ୍ୟକ୍ରମର ଶେଷରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଛୁଆ ଯଦି ଜିଦ୍ଦି କରୁଥାଏ ତ ବାସ୍ତୁରେ କ'ଣ କ'ଣ ରିମେଡ଼ି ଆପଣ ଆପଣେଇଲେ ଆପଣଙ୍କ ଛୁଆର ଜିଦ୍ଦି ନଷ୍ଟ ହେବ ଏବଂ ଛୁଆର ପାଠ ପଢ଼ା ପ୍ରତି ଆଗ୍ରହ ବହୁତ ବହୁତ ବେଶୀ ଆସିବ। ତେବେ କାର୍ଯ୍ୟକ୍ରମର ପ୍ରଥମରୁ ମେଡ଼ିଟେସନର ପର୍ବ। ଇମାଜିନ୍ କରନ୍ତୁ ଯେ ଆପଣ ଗୋଟେ ବହୁତ ବଡ଼ ସୁନସାନ ରାସ୍ତାରେ ଅଛନ୍ତି। ହଠାତ୍ ଗୋଟେ ବହୁତ ଭଲ ଉପବନ, ପାର୍କର ନଜେରା ଆପଣଙ୍କୁ ଆସିକି ଦେଖାଗଲା। ଆପଣ ସେ ପାର୍କ ଭିତରେ ବସିଛନ୍ତି, ଚାରିଆଡ଼େ ଫୁଲ ଗଛ ଅଛି, ସୁନ୍ଦର ଭାବରେ ପକ୍ଷୀମାନେ କାକଳି କରୁଛନ୍ତି, ରାବ କରୁଛନ୍ତି। ଆପଣ ସେ ପାର୍କ ଭିତରେ ଆରାମରେ ବସିଗଲେ, କେହି ନାହାନ୍ତି, ସୁନସାନ ଅଛି। ହଠାତ୍ ଆପଣଙ୍କୁ ଶୁଭାଗଲା ଓମ୍। ଆପଣଙ୍କ ବଡ଼ିର ପେନ୍, ମନର ଦୁଃଖ, ହୃଦୟର ଯନ୍ତ୍ରଣା, ଜୀବନର ଯନ୍ତ୍ରଣାକୁ ମନେ ପକାନ୍ତୁ, ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେଲେ ବୋଲି ଭାବନ୍ତୁ ଏବଂ ଓମ୍ର ଉଚ୍ଚାରଣ ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍। ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଏବେ ନିଜର ଦୁଃଖ, ନିଜର ବେଦନା ଆପଣ ଈଶ୍ୱରଙ୍କୁ ସମର୍ପଣ କରିସାରିଛନ୍ତି ବୋଲି ମନେ ମନେ ଈଶ୍ୱରଙ୍କୁ କହିଦିଅନ୍ତୁ। ଆଜିର ଦିବ୍ୟ ଚିନ୍ତନ ଶ୍ରବଣ କରିବା ହୁଅନ୍ତୁ। ଗୋଟେ ଲୋକ ବାଟରେ ଚାଲି ଯାଉଥିଲା। ହଠାତ୍ ଗୋଟେ ଫଟୋ ଷ୍ଟୁଡ଼ିଓର ଫ୍ରେମ୍ ତା ଆଗରେ ଆସି ପହଞ୍ଚିଲା। ଦେଖିଲା, ଫଟୋ ଷ୍ଟୁଡ଼ିଓ ଆଗରେ ଲେଖା ଅଛି ଯେ ଯଦି ନିଜ ପରି ଫଟୋ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ 50 ଟଙ୍କା। ଯଦି ଅନ୍ୟମାନେ ଯେମିତି ଭାବନ୍ତି ଆପଣଙ୍କୁ ସେମିତି ଫଟୋ ଉଠାଇବାକୁ ଚାହୁଁଛନ୍ତି, ମାନେ ଆପଣଙ୍କୁ ଜଣେ ରାଜା ବୋଲି ଭାବୁଛି, ଭିକାରୀ ବୋଲି ଭାବୁଛି, ଖରାପ ମଣିଷ ବୋଲି ଭାବୁଛି, ତାହେଲେ ଆପଣ ଫଟୋ ଉଠେଇଲେ ଆପଣଙ୍କ ଫଟୋରେ ସେମିତି ଗୋଟେ ଚେହେରାଟେ ପଳାଇ ଆସିବ। ଯଦି ସେମିତି ଫଟୋ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଯେମିତି ଅନ୍ୟମାନଙ୍କୁ ଦେଖେଇବାକୁ ଚାହୁଁଛନ୍ତି ନିଜକୁ, ସେମିତି ଫଟୋ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 150 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଯେତିକି ଲୋକ ସେ ଲୋକ ପାଖକୁ ଫଟୋ ଉଠାଇବାକୁ ଆସନ୍ତି, ସେମାନେ ସମସ୍ତେ 150 ଟଙ୍କା ଦିଅନ୍ତି ଆଉ ଫଟୋ ଉଠାନ୍ତି। 150 ଟଙ୍କାର ଫଟୋ ସମସ୍ତେ ଉଠାନ୍ତି। ଏ ଛୋଟ କାହାଣୀ ଭିତରେ ଅନେକ ରହସ୍ୟ ଲୁଚି ରହିଛି, ଅନେକ କଥା ଲୁଚି ରହିଛି। ପ୍ରଥମ କଥା ହେଲା ଯେ ଆମେ ୱିଦାଉଟ୍ ଫିଲ୍ଟରରେ କେବେ କିଛି ଫଟୋ ପୋଷ୍ଟ କରେନି, ବହୁତ ରେୟାର ପୋଷ୍ଟ କରନ୍ତି। ଆମେ ଯେମିତି ଦେଖେଇବାକୁ ଚାହୁଁଛେ ଅନ୍ୟମାନଙ୍କୁ ନିଜକୁ, ଯଦି ରିଅଲିଟିରେ ଆମେ ସେମିତି ହେଇଯିବା ନା, ତାହେଲେ ସଂସାର ବଦଳିଯିବ। ରୂପ ଛାଡ଼ନ୍ତୁ, ମନକୁ ପଳାଇ ଆସନ୍ତୁ। ଆପଣ ଯେମିତି ବାହାରେ ଜଣେ ଲୋକ ସହିତ ଦେଖା ହେଇଗଲେ ଯେମିତି କଥା ହୁଅନ୍ତି, ହସି ଦିଅନ୍ତି, ସେମିତି ଯଦି ଆମ ଚାରିପାଖର ମଣିଷମାନଙ୍କ ସହିତ ଆମେ କଥା ହୁଅନ୍ତେ, ତେବେ ଆମ ଜୀବନରେ କେବେ ଦୁଃଖ ଆସନ୍ତାନି। ଆମେ ଯେମିତି ବାହାର ଲୋକଙ୍କୁ ଦେଖିଲେ ହସି ଦିଏ, ପ୍ରଶଂସା କରେ, ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରେ, ଆମ ସହିତ ସବୁବେଳେ ବାନ୍ଧି ହେଇଥିବା ଆପଣାର ମଣିଷ, ସେ ସ୍ତ୍ରୀ ହେଇପାରନ୍ତି, ପିଲାମାନେ ହେଇପାରନ୍ତି, ବାପା ମା ହେଇପାରନ୍ତି, ତାହେଲେ ଜୀବନରେ କେବେ ଦୁଃଖ ଆସନ୍ତାନି। ଅର୍ଥାତ୍ ଆମେ ଯେଉଁଦିନ ଆମକୁ ବଦଳାଇବାକୁ ଚାହିଁବା, ଅନ୍ୟମାନଙ୍କର ଆଇନାରେ ଆମେ ନିଜକୁ ଦେଖିବାକୁ ଚାହିଁବା, ଅର୍ଥାତ୍ ଅନ୍ୟମାନଙ୍କ ଦୃଷ୍ଟିରେ ଆମେ ଯେମିତି ଖରାପ ଦେଖାଯିବାନି ବୋଲି ଆମେ ଫିଲ୍ଟରଟେ ପକାଇ ଦିଏ ଏବଂ ଆମ ଭିଡ଼ିଓକୁ ଅପଲୋଡ଼ କରେ, ଠିକ୍ ସେମିତି ଆମେ ଯଦି ନିଜେ ଫିଲ୍ଟର ହେଇଯିବା ନା, ତାହେଲେ ଜୀବନ ଭାରି ବଢ଼ିଆ ମଜା ଲାଗିବ, ଜୀବନ ମଜାଦାର ହେଇଯିବ। ଏ ଦିବ୍ୟ ଚିନ୍ତନ। ଏବେ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବାର ପର୍ବ। 20 ଫେବୃଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ବସନ୍ତ ଋତୁ, କୁମ୍ଭ 8 ଦିନ, ମାଘ 26 ଦିନ, ଶୁକ୍ଳପକ୍ଷ, ମଙ୍ଗଳବାର। ସୂର୍ଯ୍ୟୋଦୟ ପ୍ରାତଃ 6ଟା 12, ସୂର୍ଯ୍ୟାସ୍ତ ପ୍ରାତଃ ସନ୍ଧ୍ୟା 5ଟା 46 ମିନିଟ୍। ଦିନାର୍ଦ୍ଧ ଆଜି ଦ୍ୱାଦଶୀ ଭୋଗ ହେଉଛନ୍ତି। ନକ୍ଷତ୍ର ଆଦ୍ରା ଦିବା 12ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ପୁନର୍ବସୁ, ଚନ୍ଦ୍ର ରାଶି ମିଥୁନ, ଯୋଗ ହେଉଛନ୍ତି ପ୍ରୀତି। ଆଜି କରଣ ହେଉଛି ବୃଷ୍ଟି ଦିବା 9ଟା 57 ପର୍ଯ୍ୟନ୍ତ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ନାସ୍ତି ଦିବା 9ଟା 57 ମିନିଟ୍ ପର୍ଯ୍ୟନ୍ତ, ତୁଳା ମକର ରାଶିର ବ୍ୟକ୍ତିଙ୍କର ପାଇଁ, ଘାତ ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 15 ପର୍ଯ୍ୟନ୍ତ। ତେବେ ଯୋଗିନୀ ଆଗ୍ନେୟ କୋଣରେ ରହିବେ ଦିବା 9ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଆଜି ଶୁଭ ମୁହୂର୍ତ୍ତର ସମୟ ପ୍ରାତଃ 4ଟା 36ରୁ ପ୍ରାତଃ 5ଟା 24 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 36ରୁ ଦିବା 12ଟା 22। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 34ରୁ ସନ୍ଧ୍ୟା 5ଟା 58। ଅଶୁଭ ସମୟରେ ଯଦି କଥା ଆମେ କହୁଛେ, ରାହୁକାଳ ଦିବା 2ଟା 53ରୁ ସନ୍ଧ୍ୟା 4ଟା 19, ଗୁଳିକା କାଳ ଦିବା 11ଟା 59ରୁ ଦିବା 1:26, ଯମଘଣ୍ଟ କାଳ ଦିବା 9ଟା 5ରୁ ଦିବା 10ଟା 32। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Death, Six of Wands, Knight of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ବିଜୟର ଯାତ୍ରା ରହିବ। ଆପଣ ବହୁତ ବେଶୀ ଆଗକୁ ଯାଇପାରନ୍ତି, ବହୁତ ବେଶୀ କର୍ମର ଦ୍ୱିତକ ରହିପାରେ। ଆଜିର ଦିନ ସଫଳତା ଆପଣଙ୍କୁ ନିହାତି ମିଳିବ। ଆଜି କେବଳ କର୍ମରେ ସଫଳତା ନାହିଁ, ଦାମ୍ପତ୍ୟ ପାରିବାରିକ ସୁଖ ସମୃଦ୍ଧି ସୌଭାଗ୍ୟର କଥା କୁହାଯାଇପାରେ। ନାଇଟ୍ ଅଫ୍ କପ୍ସ ଏଇ କଥା କହନ୍ତି, ଡେଥ୍ ଏଇ କଥା କହନ୍ତି ଯେ ଅତୀତର କିଛି ଖବର, ଅତୀତରେ ଶୁଣିଥିବା କିଛି କଥା ଆପଣାର ମଣିଷର ସମ୍ପର୍କିତ ଆପଣଙ୍କୁ ବିଚଳିତ କରିପାରେ, କିଛି କାଳ ପାଇଁ ମନକୁ ଆନ୍ଦୋଳିତ କରିପାରେ। ନିଜ ପାଇଁ କିଛି କଥା ନାହିଁ, ଅନ୍ୟମାନଙ୍କ ପାଇଁ, ଆପଣଙ୍କର ଭଲ ପାଇବାର ମଣିଷଙ୍କ ପାଇଁ ଆଜିର ଦିନ ହୁଏତ କିଛି ପରିମାଣରେ ଆପଣଙ୍କୁ ଆଘାତ ଦେଇପାରେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆପଣଙ୍କ ଜୀବନ ଆଜି ଭାରି ଶାନ୍ତ, ସରଳ, କାନ୍ତ, କମନୀୟ ରହିବ। ଆର୍ଥିକ ଦିଗଠୁ ଧରିକରି କର୍ମଜୀବନ ପର୍ଯ୍ୟନ୍ତ ସବୁଥିରେ ସଫଳତାର କଥା, ଦାମ୍ପତ୍ୟ ସୁଖ, ପାରିବାରିକ ସୁଖର କଥା। ତେବେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି, The Tower, the Moon, the Wheel of Fortune। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱପ୍ନ ବିଳାସୀ କମ୍ ହୁଅନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଭ୍ରମଣ ସୁଖ ବହୁତ ରହିଛନ୍ତି, ବୃଥା ଭ୍ରମଣରୁ ନିଜକୁ ନିବୃତ୍ତ କରନ୍ତୁ। ଅତୀତରେ ଆପଣ କରିଥିବା ଚେଞ୍ଜେସ୍, ପରିବର୍ତ୍ତନ ଆପଣଙ୍କୁ ଆଜିର ଦିନରେ ଆଘାତ ଦେଇପାରେ। କିଛି ସ୍ମୃତି ଆପଣଙ୍କୁ ଆଘାତ କରିବ, କିଛି ସ୍ମୃତିମାନେ ଆପଣଙ୍କୁ ବିଜଡ଼ିତ କରିବେ, କିଛି ସ୍ମୃତିମାନଙ୍କ ପାଇଁ ଆପଣ ଆଜି ମନସ୍ତାପ କରିବେ। କଥା ହେଲା, ଭାବିଚିନ୍ତି ନିଷ୍ପତ୍ତି ନେବେ। ଅର୍ଥ ଲଗେଇଲା ବେଳେ ଭାବିଚିନ୍ତି ଲଗେଇବେ। ଆଜିର ଦିନ କର୍ମରେ ସଫଳତା ଅଛି ବୋଲି ଓଭର କନଫିଡେଣ୍ଟ ହେବେ ନାହିଁ। ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ପାଖରେ ଅଛି। ଆଜିର ଦିନରେ ପ୍ରିୟ ମଣିଷଙ୍କ ସହିତ ଆପଣ ବହୁତ ସମୟ କଟାଉଛନ୍ତି। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଉଁଛି। ପ୍ରିୟ ମନ୍ଦିର, ପ୍ରିୟ ଈଶ୍ୱରଙ୍କ ସହିତ ଆଜି ଆପଣଙ୍କର ଭେଟଘାଟ ହେଇପାରେ। ଆଜିର ଜୀବନ ଆପଣଙ୍କ ପାଇଁ ଭାରି ଆର୍ଥିକ ସୁଖ ପ୍ରଦାନ କରୁଥିଲା ବେଳେ ମାନ ସମ୍ମାନର ଏକ ଅପୂର୍ବ ଦିଗ ଆପଣଙ୍କ ପାଇଁ ଉନ୍ମୋଚିତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ରର ଦିବ୍ୟ ଉଚ୍ଚାରଣ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, Death, the Star, Three of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ସମସ୍ତଙ୍କ କଥା ଆପଣ ଶୁଣିବେ। ଆପଣଙ୍କ ଭିତରେ ଗୋଟେ କ୍ୟୁରିସିଟି ଥିବ ଯେ କ'ଣ ହେବ, କ'ଣ ଆରମ୍ଭ ହେବା ଦରକାର, କ'ଣ ହେବାକୁ ଯାଉଛି, ଏମିତି ଗୋଟେ କ୍ୟୁରିସିଟି ରହିବ। ତେବେ କଥା ହେଲା ଯେ କିଛି କାଳ ପାଇଁ ନିଜର ହେଲ୍ଥର କେୟାର ମଧ୍ୟ ନେବା ଦରକାର। ଖାଦ୍ୟ ପଦାର୍ଥ ପ୍ରତି ନିହାତି ଯତ୍ନବାନ ହୁଅନ୍ତୁ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ଦିଗରେ ସଫଳତା ପାଇବେ। ପ୍ରିୟ ଆପଣାର ମଣିଷ ସହିତ ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଅସଜଡ଼ା କାମକୁ ସଜାଡ଼ିବେ, ଅସଜଡ଼ା କାମକୁ କରିବେ, ଅସଜଡ଼ା କାମକୁ କରି ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ। ଆପଣଙ୍କର ଅଟକିଥିବା କାମକୁ କେହି ସଫଳତାର ସହିତ ସମ୍ପାଦନ କରିବା ପାଇଁ ଆର୍ଥିକ ସହାୟତାର ହାତଟିଏ ଆପଣଙ୍କ ପର୍ଯ୍ୟନ୍ତ ଲମ୍ବି ଆସିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କର୍କଟ ରାଶି, Ace of Wands, Six of Cups, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ବାତ୍ସଲ୍ୟ ମମତା ସବୁଠୁ ବେଶୀ ବଡ଼ ରହିବ। ଭଲ ପାଉଥିବା ମଣିଷକୁ ପାଖରେ ପାଇ ଭାରି ଖୁସି ହେବେ। ଆପଣ କିଛି କରିବାକୁ ଚାହୁଁନଥିବେ, କିନ୍ତୁ ଆପଣଙ୍କ ଉପରେ ସବୁ କାମର ବୋଝ ଲଦି ଦିଆଯିବ। ଆପଣ ଭାରି ଏନର୍ଜେଟିକ୍ ରହିବେ। ଆଜି ଗୋଟେ ଶାନ୍ତ କାନ୍ତ କମନୀୟ ଦିନଟି ଆପଣଙ୍କ ପାଇଁ ଉପହାର ଦେଉଛନ୍ତି ଈଶ୍ୱର। ତେବେ ଆର୍ଥିକ ସୁଖ ସହିତ କର୍ମ ସୁଖ ଆପଣଙ୍କୁ ମିଳିବ, କିନ୍ତୁ କର୍ମର ଟିକେ ଏକ୍ସଟ୍ରା ସୁଖ ଆପଣଙ୍କୁ ମିଳିଯିବ। ଅର୍ଥାତ୍ ଆପଣଙ୍କୁ ପ୍ରଶଂସା କରି ସବୁ କାମ ଆପଣଙ୍କ ଦ୍ୱାରା ହିଁ ଅନ୍ୟମାନେ କରେଇବେ, କିନ୍ତୁ ସାବାସୀ ଆପଣଙ୍କୁ ମିଳିବନି। ଆପଣ କାମ କରିବେ, ଅନ୍ୟମାନେ ଫାଇଦା ନେବେ, ସାବାସୀ ବି ଅନ୍ୟମାନେ ନେବେ। ଇଏ ହେଉଛି ଆଜିର ଦିନର ଫଣ୍ଡା ଆପଣଙ୍କ ପାଇଁ। ଅର୍ଥାତ୍ ଟକେଟିଭ୍ ହୁଅନ୍ତୁନି, ବାକ୍ସଂଯମ ଆଚରଣ କରନ୍ତୁ, ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ଭରସା ରଖନ୍ତୁ। ଆର୍ଥିକ ସୁଖ ନିହାତି ମିଳିବ। କର୍ମ କରିବେ, ସଫଳତା ବି ପାଇବେ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Ace of Cups, Three of Cups, Two of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ ବାନ୍ଧବ, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷଙ୍କ ସହିତ ଆଜି ଗୋଟେ ନସ୍ୟ ଭୋଜନର ଆୟୋଜନ ହେଇପାରେ। ଆଜିର ଦିନ ଭୋଜି ଭାତ, ଲାଇଫକୁ ଏନ୍ଜୟ କରିବା, ଭଲ ଖାଇବା, ସାଙ୍ଗମାନଙ୍କ ସହିତ ମସ୍ତି କରିବା, ଏମିତି ଗୋଟେ ଡେ ହୁଏତ ଈଶ୍ୱର ଉପହାର ଦେଇପାରନ୍ତି। ତେବେ କଥା ହେଲା, ଇମୋସନାଲି ଆପଣ ବହୁତ ବଢ଼ିଆ ଅଛନ୍ତି, ସମ୍ପର୍କମାନଙ୍କ ଦୃଷ୍ଟିରୁ ଆପଣ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଇନର୍ କ୍ୱାଲିଟିକୁ ଚିହ୍ନିବାର ଆବଶ୍ୟକତା ଅଛି। ଆପଣ ନିଜକୁ ଚିହ୍ନନ୍ତୁ। ଆପଣ ସବୁ କରିପାରିବେ ବୋଲି ନିଜେ ନିଜକୁ କହିବା ଦରକାର, ତାପରେ ଆଉ ଅଲଗା କଥା। ଅତଃ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବା ଦରକାର। କର୍ମରୁ ଛତ୍ରଭଙ୍ଗ ଦେବେନି। ମୁଁ ପାରିବିନି, ମୁଁ କରିପାରିବିନି, ଏ ଶବ୍ଦମାନଙ୍କୁ ଆଜି ନିଜ ଡିକ୍ସନାରୀରୁ, ଶବ୍ଦର ଶବ୍ଦକୋଷରୁ ଲିଭେଇ ଦେବେ ଯେ ଆପଣ ସବୁ କରିପାରିବେ, ଏ କଥା ନିଜେ ନିଜକୁ କୁହନ୍ତୁ। ପ୍ରତିକାର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Empress, Four of Cups, Seven of Coins। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆସୁଥିବା ସୁଯୋଗକୁ ହାତଛଡ଼ା କରି ପଶ୍ଚାତାପ କରନ୍ତୁ ନାହିଁ। ଆପଣ କରିଥିବା କର୍ମର ଫଳ ଆପଣଙ୍କ ସାମ୍ନାରେ ଅଛି, ବହୁତ ଜଲ୍ଦି ଆପଣଙ୍କୁ ମିଳିବ ଆଉ ପଜିଟିଭଲି ମିଳିବ। ଆପଣ କୌଣସି ବି କାମରେ ସଫଳ ହେଉଛନ୍ତି। ଆପଣଙ୍କୁ କିଛି ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଥିଲା ଅତୀତରୁ, ଯାହା ଆପଣଙ୍କ ପାଇଁ ବର୍ତ୍ତମାନର ଗୋଟେ ସୌଭାଗ୍ୟର କଥା। ଅଥବା ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ କଥା ହେଲା ଯେ ଆସୁଥିବା ସୁଯୋଗକୁ ହାତଛଡ଼ା କଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଆପଣଙ୍କ ପାଇଁ ଯନ୍ତ୍ରଣାଦାୟକ ହେବ। କାହା ସହିତ ଝଗଡ଼ା ଥିଲା, କ'ଣ ଥିଲା, ତାକୁ ଭୁଲି ଯାଆନ୍ତୁ। ଯଦି ସେ ଆପଣଙ୍କ ସହିତ ଆଜି ମିଶିବାକୁ ଚାହୁଁଛି, ତ ତା ସହିତ ମିଶିଯିବାରେ ଅସୁବିଧା କ'ଣ ଅଛି? ଆତ୍ମୀୟତା ବଢ଼ାନ୍ତୁ, ସହୃଦୟତା ବଢ଼ାନ୍ତୁ, ଆତ୍ମୀୟତାର ବନ୍ଧନରେ ତାଙ୍କ ସହିତ ନିଜକୁ ଆବଦ୍ଧ କରନ୍ତୁ। ଆର୍ଥିକ ସୁଖ ନିହାତି ଭାବେ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜମନ୍ତ୍ର ଜପ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ତୁଳା ରାଶି, Six of Wands, Three of Cups, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳା ରାଶିର ବ୍ୟକ୍ତିମାନେ, କଥା ହେଲା ବିଜୟର ବାସ୍ନା ସ୍ୱାଦ ଚାଖିବେ ଆପଣ। ସିକ୍ସ ଅଫ୍ ୱାନ୍ସ ଏବଂ again Six of Wands, double Six of Wands ଏଇ କଥା କହନ୍ତି ଯେ ଆଜିର ଦିନରେ ବିଜୟର ସ୍ୱାଦ ଚାଖିବେ। ଥ୍ରୀ ଅଫ୍ କପ୍ସ ଏଇ କଥା କହନ୍ତି ଯେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଗୋଟେ ଆଧ୍ୟାତ୍ମିକତାର ସୁଖ ମଧ୍ୟ ଦେବ। କର୍ମବାଦୀ ହେବେ, ଆଧ୍ୟାତ୍ମିକବାଦୀ ହେବେ ଏବଂ ଦାମ୍ପତ୍ୟ ପାରିବାରିକ ଜୀବନର ସୁଖ ସୌଭାଗ୍ୟ ମଧ୍ୟ ଆପଣ ଅର୍ଜନ କରିବେ। ବଢ଼ିଆ ଦିନଟି ଆପଣଙ୍କ ପାଇଁ। ଯେଉଁ କାମରେ ହାତ ଦେବେ, ସେ କାମ ଆପଣଙ୍କର 100% ସଫଳ ହେବ। ଆଜିର ଦିନରେ କର୍ମର ସଫଳତା ସହିତ ନିଜ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷଙ୍କ ସହିତ ବହୁତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଆପଣ ବିତେଇବେ। ତାହା ଆପଣଙ୍କୁ ସଫଳତାର ଦିଗ ଆଡ଼କୁ ବାଟ କଢ଼େଇ ନେବ।
ମାନ ସମ୍ମାନର ଏକ ଅପୂର୍ବ ଦିଗଟିଏ ବା ଦିନଟିଏ, ଅର୍ଥପ୍ରାପ୍ତିର ଦିନଟିଏ, ସଫଳତା ଲାଭ କରିବାର ଦିନଟିଏ। ପ୍ରତିକାର ସ୍ୱରୂପ ଧଳା ଫୁଲ ଖାଲି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ବିଛା ରାଶି, Four of Cups, Nine of Cups, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପ୍ରିୟ ମଣିଷ, ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରଙ୍କ ସହିତ ଅନେକ ସମୟ ଆପଣ ବିତେଇବେ। ଆଜିର ଦିନରେ ଆପଣ ଅନୁତାପ କରିବେ ଯେ ପୂର୍ବରୁ ମୋତେ ମିଳିଥିଲା ସୁଯୋଗ, କିନ୍ତୁ ମୁଁ ହାତଛଡ଼ା କରିଦେଲି, କାହିଁ କଲି, କରିଥିଲେ ଭଲ ହେଇଥାନ୍ତା। ସେ ଅନୁତାପ ଭିତରେ ଆପଣ କିଛି କାଳ ପାଇଁ ଜଳିପାରନ୍ତି। ତେବେ କଥା ହେଲା, ଆଜିର ଦିନରେ ଆପଣ ଦାମ୍ପତ୍ୟ, ପାରିବାରିକ, ସାଂସାରିକ ସୁଖର କଥା ତ ଠିକ୍ ଅଛି, କର୍ମକ୍ଷେତ୍ରରେ କିନ୍ତୁ ସାମାନ୍ୟ ପରିବର୍ତ୍ତନ ଆସିବ ଯେ ଆପଣ କିଛି କରିପାରିବେନି ବୋଲି ଏ ଭାବନା ଯେଉଁ ମନ ଭିତରେ ଆପଣ ପୋଷଣ କରିବେ, ତାହା ଆପଣଙ୍କ ପାଇଁ ଏତେ ମଜବୁତ ହେବନି। ଅତଃ ଆପଣ ସବୁ କରିପାରିବେ, ଏ ଭାବନାକୁ ନିଜେ ନିଜକୁ କୁହନ୍ତୁ, ନିଜେ ନିଜକୁ ବତାନ୍ତୁ ଯେ ମୁଁ ସବୁ କରିପାରିବି, I can do everything, ମୁଁ ସବୁ କରିପାରିବି। ଅତଃ ଆଜିର ଦିନରେ ଜୋସ୍ ଆଣିବାର ଅଛି, ପଜିଟିଭ୍ ଫିଲ୍ ଆଣିବାର ଅଛି, ପଜିଟିଭ୍ ଫିଲିଂ ସହିତ ଆଗକୁ ବଢ଼ିବାର ଅଛି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଧନୁରାଶି, Six of Swords, Ten of Coins card ଆସୁଛନ୍ତି, ଫୋର୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଦିବ୍ୟ ପାରିବାରିକ ବନ୍ଧନ, ଦିବ୍ୟ ପାରିବାରିକ ଜୀବନର କଥା କହୁଥିଲା ବେଳେ କୌଣସି ଏକ ଅକେଜନ୍, କୌଣସି ଏକ ସେଲିବ୍ରେସନର ଆୟୋଜନ ମଧ୍ୟ ହୋଇପାରେ, ଆପଣ ସେଥିରେ ଭାଗ ନେଇପାରନ୍ତି। ତେବେ କଥା ହେଲା, ଆପଣାର ମଣିଷର ଦେଇଥିବା ଦୁଃଖକୁ ପାଥେୟ କରି ଆଜି କିଛି କାଳ ପାଇଁ ଆଖିକୁ ଲୁହ ଛୁଇଁପାରେ। ଆଜିର ଦିନରେ ଆପଣ ବିଶ୍ୱାସ କରୁଥିବା ମଣିଷଟା ବିଶ୍ୱାସ ଭଙ୍ଗ କରିପାରେ। ଆପଣ ଚିହ୍ନି ନଥିବା ମଣିଷଟା ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିପାରେ। ଅଜଣା ଅଶୁଣା ମଣିଷ କୋଳେଇ ନେଉଥିଲା ବେଳେ ଆପଣ ସାହାଯ୍ୟ କରୁଥିବା ମଣିଷଟା ମୁହଁ ମୋଡ଼ି ଚାଲିଯିବା ଆପଣଙ୍କ ପାଇଁ କିଛି କାଳ ପାଇଁ ଆଘାତ ଦେବ। କିଛି ମଣିଷମାନଙ୍କର ଶବ୍ଦ ଆପଣଙ୍କୁ ବହୁତ ବେଶୀ ବ୍ୟଥିତ କରିବ, କିନ୍ତୁ ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର କଥା କୁହାଯାଇପାରେ। ଆଜିର ଦିନରେ କର୍ମସୁଖ ବି ଆପଣଙ୍କୁ ମିଳିବ, କିଛି ନୂଆ ଜାଗା ବୁଲିବାର ଅବସର ମିଳିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Death, Ten of Swords, Ten of Wands। ଶୁଭଙ୍କ 1, ଶୁଭ ରଙ୍ଗ କଫି କଲର୍ ଆଜି ଆପଣଙ୍କ ପାଇଁ। ତେବେ ମକର ରାଶିର ବ୍ୟକ୍ତିମାନେ ଭୁଲ ଲୋକକୁ ସମର୍ଥନ କରନ୍ତୁନି, ବିପଦ ଆପଣ ନିଜେ ମୁଣ୍ଡେଇବେ। ମିଛ ପ୍ରଶଂସାରେ ବାୟା ହୁଅନ୍ତୁନି, ଆପଣଙ୍କଠୁ ସବୁ କାମ କରି ନେବେ, ଫାଇଦାରେ ସେମାନେ ରହିବେ। ଅନ୍ୟମାନଙ୍କ ସମ୍ପର୍କିତ ଶୁଣିଥିବା କଥା ଆପଣ ଆତ୍ମସ୍ଥ କରନ୍ତୁନି, ଉପରେ ଉପରେ ଆପଣ ଦୁଃଖ ପ୍ରକାଶ କରନ୍ତୁ, ତା କିଛି କାଳ ପରେ ଲିଭିଯିବ। ଅଥବା ଆଜିର ଦିନରେ ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସତର୍କତା ଅବଲମ୍ବନୀୟ, ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ଆଜିର ଦିନରେ ଇଚ୍ଛା ଶକ୍ତିକୁ ପ୍ରବଳ କରିବା ଦରକାର। ଗୋଟେ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ଦରକାର ଯେ ଆପଣ ସବୁ କରିପାରିବେ, ଆପଣଙ୍କ ଦ୍ୱାରା ସବୁକିଛି ସମ୍ଭବ, ଆପଣ ସବୁକିଛି କରିପାରିବାର ଯୋଗ୍ୟତା ଆପଣଙ୍କ ଭିତରେ ଅଛି ବୋଲି ଆପଣ ଭାବି ନେବା ଦରକାର। ବାକ୍ସଂଯମ ରକ୍ଷା କରିବେ, ସତର୍କତାର ସହିତ ଆପଣ ଧୀର ସ୍ଥିର ଭାବରେ ପ୍ରତିଟି କାମକୁ ସମ୍ପାଦନ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Knight of Swords, the Wheel of Fortune, Six of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ପ୍ରତ୍ୟେକ ଦୃଷ୍ଟିରୁ ବିଜୟର ସ୍ୱାଦ ଚାଖିବେ। ପ୍ରତିକୂଳତା ଆପଣଙ୍କ ସାମ୍ନାରେ ଥିବ, କିନ୍ତୁ ଆପଣ ହିଁ ୱିନ୍ ହେବେ। ଆପଣଙ୍କୁ ସୌଭାଗ୍ୟର ଉଦୟ ହେବ, ଭାଗ୍ୟରୁ ସୌଭାଗ୍ୟ, ସୁଭାଗ୍ୟ ଆପଣ ଆଜି ଉଦୟ ହେବ। ଆପଣ ଆଜିର ଦିନରେ ବହୁତ ବେଶୀ ସଫଳତା ଅର୍ଜନ କରୁଛନ୍ତି। କର୍ମ ସୁଖ ନିହାତି ମିଳିବ ଆପଣଙ୍କୁ, ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜୀଇଁବେ। ମାନ ସମ୍ମାନରେ ଏକ ଅପୂର୍ବ ପର୍ବର କଥା କୁହାଯାଇପାରେ। ଆର୍ଥିକ ଦିଗକୁ ମଜବୁତ କରିବାର ଏକ ସୁନ୍ଦରପଣର କଥା କୁହାଯାଇପାରେ। ଆଜିର ଦିନଟି ଦିବ୍ୟ ଭାବନା, ଦିବ୍ୟ ଚିନ୍ତନ ସହିତ ଆଗକୁ ବଢ଼ିବ। ମାନ ସମ୍ମାନର ଏକ ଅପୂର୍ବ ଦିଗଟିଏ ଈଶ୍ୱରଙ୍କ କୃପାରୁ ଦେଖାଦେବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହିଁ ହେବ। ଆଜିର ଦିନରେ ଆପଣଙ୍କୁ ଦୂରଯାତ୍ରା ସମ୍ଭବ ହୋଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। ଏବଂ ଅନ୍ତିମ ରାଶି ମୀନ ରାଶି, Seven of Coins, the Empress, Six of Cup। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆପଣ ଶାନ୍ତ ଅଛନ୍ତି, ସରଳ ଅଛନ୍ତି, ଅନ୍ୟମାନଙ୍କ ଭଲ ପାଇବା ବି ପାଉଛନ୍ତି। ଆଜିର ଦିନରେ ସିକ୍ସ ଅଫ୍ କପ୍ ସେଇ କଥା କହନ୍ତି ଯେ ଆପଣ ନିଜ ପିଲାମାନଙ୍କ ସମ୍ପର୍କିତ ଖବର ଶୁଣି ଖୁସି ହେବେ, ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କିତ ଖବର ଶୁଣି ଖୁସି ହେବେ, ଆତ୍ମୀୟ ସ୍ୱଜନ ସମ୍ପର୍କୀୟମାନଙ୍କର ଖବର ଶୁଣି ଖୁସି ହେବେ। ଅତୀତରେ କରିଥିବା କର୍ମ, ବର୍ତ୍ତମାନରେ ପାଇଥିବା ସଫଳତା ସେଥିପାଇଁ ଆପଣଙ୍କୁ ଉତ୍ଫୁଲ୍ଲିତ କରିବ। କିଛି ଗୁରୁ ଦାୟିତ୍ୱ ପାଇପାରନ୍ତି। ଆଜିର ଦିନ ଆପଣଙ୍କୁ ବହୁତ କିଛି ପ୍ରାପ୍ତି ସହିତ ଆଗକୁ ବଢ଼େଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ପର୍ବ, ଅପୂର୍ବ ମାର୍ଗ ଆଜିର ଦିନରେ ଆପଣ ପାଇବେ। ଯେଉଁମାନେ ଲିଟରେଚର୍ ସହିତ କନେକ୍ଟେଡ଼ ବା ସାହିତ୍ୟ ବିଭାଗ ସହିତ କନେକ୍ଟେଡ଼, ସେମାନେ ଆଜି ଦିନରେ ସଫଳ ହେବେ।
ଆଜି ଦିନରେ ପଲିଟିସିଆନ୍ ମାନଙ୍କ ପାଇଁ ଅପୂର୍ବ ସୁଯୋଗ ମିଳିବ। ମିଡ଼ିଆ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ସ୍କୋପ୍ ରହିଛନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଆଜିର ବିଶେଷ ଉପାୟରେ ମୁଁ କହିସାରିଛି ବିଗିନିଂରୁ ଯେ ଛୁଆମାନେ ଯଦି ବହୁତ ଜିଦ୍ଦି କରନ୍ତି, ପାଠ ପଢ଼ୁନାହାନ୍ତି, ବାସ୍ତୁରେ କ'ଣ ଆପଣେଇବେ, 5ଟି ସୂତ୍ର ଆପଣଙ୍କ ପାଇଁ। ଛୁଆକୁ ବେଡ଼୍ରେ କେବେ ପଢ଼ିବାକୁ କୁହନ୍ତୁନି। ଯଦି ଆପଣଙ୍କର ଗୋଟେ ରୁମ୍ ଅଛି, ତ ଆପଣ ଗୋଟେ ଛୋଟ ଚେୟାରଟେ ପକାଇ ଦିଅନ୍ତୁ, ତା ଉପରେ ପଢ଼ିବାକୁ କୁହନ୍ତୁ, ନହେଲେ ତଳେ ବସିକି ଚଟେଇ ପକାଇ ପଢ଼ିବାକୁ କୁହନ୍ତୁ। ଛୁଆ ପାଠ ପଢ଼ିଲା ବେଳେ ତା ମୁହଁ ନିହାତି ଭାବେ ପୂର୍ବ ଦିଗକୁ ହେବା ଦରକାର, ନହେଲେ ଉତ୍ତର ଦିଗକୁ ହେବା ଦରକାର। ଇଏ କଥା ପ୍ରତି ଧ୍ୟାନ ଦେବେ। ଛୁଆ ଯେଉଁ ଆଡ଼କୁ ଅନେଇକି ପାଠ ପଢ଼ୁଛି, ସେଇ ଦିଗରେ ଗୋଟେ ଘଣ୍ଟାଟିଏ ଲଗେଇଦେବେ, ଯେଉଁ ଘଣ୍ଟା ଆପଣଙ୍କ ଛୁଆ ସହିତ କନେକ୍ଟେଡ଼ ହେବ। ଇଏ ହେଉଛି ତୃତୀୟ ସୂତ୍ର। ଛୁଆ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ପାଠ ପଢ଼ିବ, ସେ ସାମ୍ନାରେ ଗୋଟିଏ ଘଣ୍ଟାଟେ ଥିବ। ଚତୁର୍ଥ ସୂତ୍ର ହେଲା ଏଇଆ ଯେ ଛୁଆକୁ ଆପଣ ଯାହା ବି ହେଇଯାଉ, ସକାଳ ସୂର୍ଯ୍ୟୋଦୟ ଦର୍ଶନ ନିହାତି କରାନ୍ତୁ। ପଞ୍ଚମ ସୂତ୍ର, ତା ଗାଧୋଇବା ପାଣିରେ ଟିକେ ହଳଦୀ ମିଶାଇ ଦିଅନ୍ତୁ। ଯଦି ଛୁଆ ବହୁତ ଜିଦ୍ଦିଆ ହେଉଛି, ତେବେ ହଳଦୀର ତିଲକ ତା ମଥାରେ ଲଗେଇବା ଆରମ୍ଭ କରନ୍ତୁ ମା ସରସ୍ୱତୀଙ୍କୁ ସ୍ମରଣ କରିକି। ଶେଷ ସୂତ୍ର ଆପଣଙ୍କ ପାଇଁ ବିଶେଷ ସୂତ୍ର, ଯଦି ଛୁଆ ବିଲକୁଲ କଥା ମାନୁନି, ବହୁତ ବେଶୀ ବିଗିଡ଼ି ଯାଇଛି, ତ 5ଟି ଗୁରୁବାର ପର୍ଯ୍ୟନ୍ତ ଆପଣ 7 ଖଣ୍ଡ ଲେଖା ହଳଦୀ ଗଣେଶଜୀଙ୍କ ଚରଣ କମଳ ତଳେ ରଖିବାର ଅଭ୍ୟାସ ରଖନ୍ତୁ। ଦେଖିବେ ସେ ଛୁଆ ବଦଳାଇବା ଆରମ୍ଭ କରିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।